ଭାବୁଛି କରିବି ଆସିବା ପାଇଁ, ମାଛ ଧରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ ଆଉ ବହୁତ ମଜା ବି ଲାଗେ। ସେ ଆମେ ଛୁଆ ଯେତେ କରୁଥିଲେ। ଆଉ ଦେଖିପାରୁଥିବେ ଏମିତି। ଆଉ ହଉ, ଆଉ ଏଇଟା ଦେଖିପାରୁଥିବେ କ'ଣ ଫୁଲ ଅଛି ଏବେ, ଦେଖିପାରୁଥିବେ ହଳଦିଆ ହଳଦିଆ ଅଛି ଏଇଠି। ଏଇଟା କ'ଣ ଗଛ କୁହନ୍ତି ଏଇଟା ମୁଁ ବି ଜାଣି। Guys, good morning, welcome to my new vlog. ମୁଁ ହେଉଛି ନାରାୟଣ, ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଆମ ମାନେ ବର୍ଷା ଟିକେ ଟିକେ ପକାଉଛି। ଏବେ ଯାଉଛେ ସିଲିନା ପାଇଁ ମେଡ଼ିସିନ ଆଣିବା ପାଇଁ, ତାର ଦେହ ଖରାପ ଆଉ ସେ ସ୍କୁଲ ବି ଯାଇନି ଆଜି। ଆଉ ଏବେ ଟାଇମ୍ ହେଲାଣି 9ଟା, ଆଉ ନହେଲେ ଶୀଘ୍ର ଯାଇକି ନେଇ ଆସିବେ, ବର୍ଷା ଆସିପାରେ। ଆଉ ହଉ, ତେବେ ଦେଖିପାରୁଥିବେ ଏମିତି ବର୍ଷା ଟିକେ ପକାଉଛି। ଆଉ ହଉ, ଛତା ନେଇକି ଯିବା। ଆଉ ଆମର ଠିକଣା ଦେଖିପାରୁଥିବେ ଏଇଠି ଅଛନ୍ତି। ଆଉ ହଉ, ବାହାରିକି ଯିବା ଏବେ। ସିଲିନା ମାର ବ୍ଲଡ଼ ନେଇଛନ୍ତି, ତାଙ୍କ ରିପୋର୍ଟ ଦେବା ପାଇଁ ଘଣ୍ଟେ ଲାଗିବ। ଆଉ ହେଇଛି 10:30, ଏଇଟା 11:30 ବେଳେ ଦେବେ। ଆଉ ଦେଖିପାରୁଥିବେ ଏମିତି ଅଛି। ଏଇଟା ହେଉଛି ବାର୍ଥ ଆଉ ଡେଥ୍ ସାର୍ଟିଫିକେଟ୍ର ସେକ୍ସନଟା ଅଛି। ଆଉ ଦେଖିପାରୁଥିବେ ବାହାରେ ବର୍ଷା ହେଉଛି। ଆଉ ଗୋଟେ ସିନେମାକୁ ଦେଖିପାରୁଥିବେ, ତାକୁ ଭଲ ଲାଗୁନି, ତା ବ୍ଲଡ଼ ନେଇଛନ୍ତି, ତାକୁ ଥକା ଥକା ଲାଗୁଛି। ଆଉ ଦେଖିପାରୁଥିବେ ଏମିତି ଅଛି, ବାହାର ଲୋକ ଅଛନ୍ତି। ଆଉ ଗାଡ଼ି ଫାଡ଼ି ପାର୍କିଂ କରାହେଇଛି ଏଇଠି, ବର୍ଷା ବି ଟିକେ ହେଉଛି। ଆଉ ସେଇଟା ହିଁ ପାରୁଥିବେ। ଆଉ ମାନେ ସେଇଠୁ ଆସିଲେ ମେଡ଼ିକାଲରୁ, ଆଉ ବର୍ଷା ଟିକେ ଛାଡ଼ି ଯାଇଛି ଏବେ। ଆଉ ଟିକେ ଶୀଘ୍ର ଯିବା, ନହେଲେ ଫେର ବର୍ଷା ଆସିପାରେ। ହଉ, ତ ଯିବା।
ଆଉ ଦେଖିପାରୁଥିବେ ଏଠି ଚାଲିଛି ଯେଉଁ ଦୁର୍ଗା ପୂଜା ମେଢ଼ ତିଆରି ପାଇଁ, ଆଉ ଡେକୋରେସନ୍ ଚାଲିଛି। ଦେଖିପାରୁଥିବେ ବାଉଁଶ ଫାଉଁଶ ବନ୍ଧା ହେଇଛି। ଆଉ ରାସ୍ତା ବି ଏତେ ଭିଡ଼ ନାହିଁ, ଟିକେ ଅଳ୍ପ ଏମିତି ଅଛି। ଆଉ ହଉ, ତ ଶୀଘ୍ର ଯିବା।
A few moments later.
ଆଉ ଦେଖିପାରୁଥିବେ ଫାଇନାଲି ମୁଁ ଆଉ ସେଇ ଭାଇ ଛୁଆଟା ଆସିଛି ଏଇଠି ବୁଲିବା ପାଇଁ ଭାଟା ଆଡ଼େ। ଦେଖିପାରୁଥିବେ ଆଉ ଏମିତି ଭିଉ ଅଛି ଏଇନା ସନ୍ଧ୍ୟା ଟାଇମ୍ର, ଏଇଠି ମସ୍ତ ଭିଉ ଦେଖାଯାଏ। ଆଉ ଦେଖିପାରୁଥିବେ ସନସେଟ୍ ହେଉଛି ଏମିତି, ଆଉ କେତେ ମସ୍ତ ଦେଖାଯାଉଛି ଦେଖିପାରୁଥିବେ। ଆଉ ଏଇଟା ତ ଆପଣଙ୍କୁ ଦେଖେଇଛି, ଏଇଟା ଭାଟା। ଆଉ ଏଇଟା ହେଉଛି ମାନେ କ'ଣ, ଏଇଠି ଲୋକମାନେ ରହୁଥିଲେ, କାମ କରୁଥିଲେ। ଏଇଟା ଏମିତି ଘର ଗୁଡ଼ା ସବୁ ଅଛି, ଏଇଟା ଭାଙ୍ଗିନି। ଏଇଟା ଏଇଠି ଗୋଟେ ଅଛି ଏମିତି, ଏଇଠି କେତେଟା ଦଶଟା ଅଛି, ଏଇଠି କେତେଟା ଏମିତି ଅଛି। ଆଉ ଏଇଠି ଦେଖିପାରୁଥିବେ ଏଇଠି ଗଡ଼ିଆ ଗୋଟେ ଅଛି। ଆଉ ସେପଟେ ଦେଖିପାରୁଥିବେ ଖଡ଼ି କେତେ ଫୁଲ ହେଇଛି। ଆଉ ଖରା ହେଲେ ମାନେ ବର୍ଷା ହେଉଥିଲା ନା, ସେଥିପାଇଁ ଟିକେ ଏଇନା ଟିକେ ଝଣି ଯାଇଛି। ଆଉ ଟିକେ ଯଦି ଖରା ହେବ ଆହୁରି ପୁରା ମସ୍ତ ଭିଉ ଦେଖାଯିବ, ଆହୁରି ବେଶୀ ହେବ। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ଏଠି ଯେତେବେଳେ ବନ୍ୟା ହୁଏ ଏଗୁଡ଼ା ପୁରା ପାଣି ପୁରା ଫୁଲ୍ ହେଇଯାଏ। ନଦୀ ଏ ପାଖରେ ଅଛି, ଏ ନଦୀ ଏପଟେ ପୁରା ପାଣି ସବୁ ପେଲି ଆସେ, ପେଲି ଦିଏ, ଠେଲି ଦିଏ, ପେଲିକି ପୁରା ଏମିତି ପୁରା ଫୁଲ୍ କରିଦିଏ ପାଣି, ଏପଟେ ପୁରା ଫୁଲ୍ ହେଇଯାଏ। ଆଉ ଦେଖିପାରୁଥିବେ କେତେ ମସ୍ତ ଭିଉ। ସେଥିପାଇଁ ସନ୍ଧ୍ୟା ଟାଇମ୍ରେ କେବେ କେବେ ଆସିକି ଏଇଠି ଆମେ ଏନ୍ଜୟ କରୁ ନେଚରକୁ। ଆଉ ସେଇଟା ହିଁ ଏଠି ଦେଖିପାରୁଥିବେ ସେ ଭାଇ ଛୁଆଟା ଏଠି ବସିଛି। ଆମେ ଏପଟେ ରାସ୍ତା ଅଛି ଏପଟେ, ଆଉ ଲୋକମାନେ ସେମିତି କେତେ ଗୋରୁ ବାନ୍ଧିଥିଲେ ସେମାନେ ନେଉଛନ୍ତି ଏବେ। ଆଉ ସେମିତି ଅଛି, ଏଠି ସବୁ ବାଲି ସବୁ ରଖା ହେଇଛି ଦେଖିପାରୁଥିବେ। ଆଉ ଏଠି ଖାଲ ଅଛି ଏମିତି। ଆଉ ଟିକେ କିଛି ସମୟ ରହିକି ଯିବା। ଦେଖିପାରୁଥିବେ ଏପଟେ ଖାଲ ଏମିତି ଅଛି। ଆଉ ଏ ପାଖରେ ମାନେ କେତେ ଖଡ଼ି ଫୁଲ ଦେଖି ଫୁଲ ହେଇଛି ଦେଖିପାରୁଥିବେ। ଆଉ ପାଣି ବି ଏଠି ବଢ଼ିଯାଇଛି ଏମିତି, ମାଛ ମାନେ ମାଛ ବି ମାଛ ଥିବେ, ମାଛ ଧରି ହବ। ଆଉ କେତେ ମସ୍ତ ବି ଦେଖାଯାଉଛି ଦେଖିପାରୁଥିବେ। ଆଉ ଏଠିକି ମାନେ ଖଡ଼ା ପକେଇବା ପାଇଁ ଆସିଲେ ଏଠି ମସ୍ତ ବି ଦେଖାଯାଏ, ମାନେ ମସ୍ତ ବି ଦେଖାଯାଏ, ପ୍ଲସ୍ ମାଛ ଫାଛ ଧରିପାରିବେ। ଏଠି ମାଛ ବି ଅଛନ୍ତି। ଆଉ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଏଠି ଉପରେ ବସିକି ଆରାମସେ ଏଠି ଖଡ଼ା ପକେଇ ପାରିବେ। ଆଉ ମୁଁ ତ ବହୁତ ଦିନ ହେଲା ଖଡ଼ା ପକେଇବା ପାଇଁ ଆସିନି, ଆଉ କେବେ ଆସିବି। ମାନେ ଏଇ 7-8 ବର୍ଷ ପୂର୍ବରୁ ଥରେ କରୁଥିଲି, ଏବେ କରିନି ବହୁତ ଦିନ ହେଲା। ଆଉ ଟ୍ରାଏ କରିବି, ଭାବୁଛି କରିବି ଆସିବା ପାଇଁ, ମାଛ ଧରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ ଆଉ ବହୁତ ମଜା ବି ଲାଗେ। ସେ ଆମେ ଛୁଆ ଯେତେ କରୁଥିଲେ। ଆଉ ଦେଖିପାରୁଥିବେ ଏମିତି। ଆଉ ହଉ, ଆଉ ଏଇଟା ଦେଖିପାରୁଥିବେ କ'ଣ ଫୁଲ ଅଛି ଏବେ, ଦେଖିପାରୁଥିବେ ହଳଦିଆ ହଳଦିଆ ଅଛି ଏଇଠି। ଏଇଟା କ'ଣ ଗଛ କୁହନ୍ତି ଏଇଟା ମୁଁ ବି ଜାଣିନି। ଆଉ ପୁରା ସବୁ ଏମିତି ଫୁଲ ହେଇଛି। ଆଉ ସେଇଟା ହିଁ। ହଉ, ଆଉ ବହୁତ ସମୟ ରହିଲାଣି, ଯିବା। ଆଉ କେମିତି ଲାଗୁଛି ଆସିକି? ଆସିଲା ପରେ? ହଁ। ଆଉ ଏପଟେ ତ ମାନେ ସେତେବେଳେ ଫୁଲ ଯେତେବେଳେ ଆସିଲା ଆମେ ଫୁଲ ନଥିଲା, ଆଜି ମାନେ ଭିଉ ଆଉ ମସ୍ତ ହେଇଯାଇଛି ଲାଗୁଛି। ଆଉ ଆସିକି ଏବେ ଫୁଲ ବି ହେଇଯାଇଛି, ଆଉ ବହୁତ ଏନ୍ଜୟ। ଆଉ ଥରେ ଆସିବା ହେଲା। ହଉ, ତେବେ ଏବେ ଯିବା। ହଉ, ତେବେ ଦେଖିପାରୁଥିବେ ଏବେ ଯାଉଛେ, ଏପଟେ ଭିଉ କେତେ ମସ୍ତ ଦେଖାଯାଉଛି ଦେଖିପାରୁଛନ୍ତି। ଆଉ ଏଇଟା କୁହନ୍ତି ମୁଣ୍ଡୁଗଡ଼ା, ଦେଖିପାରୁଥିବେ ଏଇଟା ଯୋଉ ଆମ ଗାଁର ଲୋକ ଗୁଡ଼ା କୁହନ୍ତି ମୁଣ୍ଡୁଗଡ଼ା ବୋଲି ନାଁ ଦେଇଛନ୍ତି। ଆଉ ରାସ୍ତା ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ଏପଟେ ଦେଖିପାରୁଥିବେ ମାନେ ଧାନ ଦେଖିପାରୁଥିବେ ଏମିତି ବଢୁଛି ଏବେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ। ଆଉ ସେଇଟା ହିଁ ଏବେ ଯାଉଛେ। ଆଉ ହଉ, ଯିବା।
ଆଉ ଦେଖିପାରୁଥିବେ, ଏଇନା ଭାଇ ସବୁ ଛାଡ଼ି ଦେଇକି ପଳେଇ ଆସିଛି। ଆଉ ଏବେ ଯାଉଛି, ମୁଁ ଘରକୁ ଯାଉଛି। ଦେଖିପାରୁଥିବେ, ଆଉ କେତେ ମସ୍ତ ବି ଦେଖାଯାଉଛି। ଦେଖିପାରୁଥିବେ, ସନରାଇଜ ମାନେ ସନସେଟ୍ ହେଇଯାଇଛି ପୁରା। ଆଉ ଏମିତି ଦେଖିପାରୁଥିବେ। ଆଉ ହଉ, ଘରକୁ ଯାଏ। ଦେଖିପାରୁଥିବେ, ବର୍ଷାଟା ଟିକେ ହେଲା ତ ଯାଉଛି ଟିକେ ପାଖରେ ମାର୍କେଟ ଗୋଟେ ହେଉଛି 5 କିଲୋମିଟର ପାଖ ଦୂରିଆରେ, ଆଉ ସେଠି ଯାଉଛି। ଆଉ ସେଠି ଦେଖିବା କ'ଣ କ'ଣ ନେଇ ଆସିବି, ଆଉ ମାନେ ପରିବା ଫରିବା ନେଇ ଆସିବି। ଆରେ ବର୍ଷା ବି ଟିକେ ପକଉଛି, କମିନି, ମାନେ ଟିକେ କମିଯାଇଛି, ଜୋର ବର୍ଷା ହେଉଥିଲା। ଆଉ ହଉ, ଟିକେ ମୁଁ ଟିକେ ଶୀଘ୍ର ଯିବି, ଆଉ ଟିକେ ଶୀଘ୍ର ଯାଇକି ପଳେଇ ଆସିବି ଶୀଘ୍ର, ନହେଲେ ବର୍ଷା ହେଇପାରେ ଆହୁରି ନହେଲେ। ଆଉ ଦେଖିପାରୁଥିବେ, ଏମିତି ରାସ୍ତା ତ କିଛି ଦେଖାଯାଉନି, ଅନ୍ଧାର ଦେଖାଯାଉଛି, ଦେଖିପାରୁଥିବେ। ଆଉ ହଉ, ମୁଁ ଯାଏ।
ଫାଇନାଲ୍ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଚିକେନ୍ କଟା ଚାଲିଛି ଏଠି, ସେ କାଟୁଛନ୍ତି। ଆଉ ଲୋକ ବି ନେଇକି ପଳେଇଗଲେଣି, ଭିଡ଼ ଥିଲା ବହୁତ। ଆଉ ଏଇ ଜଣେ ଆଗରୁ ଠିକ ଦେଖିପାରୁଥିବେ। ଆଉ ତା ଏଇପଟେ ଏମିତି କାଟିକି ସେ ରେଡ଼ି କରୁଛି ଏବେ। ଆଉ ଏବେ ଦେଖିପାରୁଥିବେ, ସେ ଏଇଠି ସବୁ ଯିଏ ରଖିଛି, କୁକୁଡ଼ା ସବୁ ଏଇଠି ରଖିଛି ତା ଭିତରେ ଏଇଠି। ଆଉ ହଉ, ଏବେ ସେ କାଟି ସାରୁ, ତାପରେ ନେଇକି ଯିବା। ଆଉ ଦେଖିପାରୁଥିବେ, ଏଠି ହାଟଟା ଏମିତି ଅଛି। ଆଉ ଟେମ୍ପୋ ଠିଆ ହେଇଛି, ଦେଖିପାରୁଥିବେ, ରେଡ଼୍ କଲର୍। ଆଉ ଲୋକ ବି ଏତେ ନାହାନ୍ତି, ବର୍ଷା ବି ହେଲାନି, ସେଥିପାଇଁ ଲୋକ ବି ଏତେ ନାହାନ୍ତି। ଆଉ ପୁରା ଫାଙ୍କା ଫାଙ୍କା ଅଛି। ଆଉ ହାଟ ବି ପୁରା ଛୋଟିଆ ଅଛି, ବେଶୀ ଦୋକାନ ବି ନାହିଁ। ଆଉ ମ୍ୟାକ୍ସିମମ୍ 15 ଖଣ୍ଡ ଦୋକାନ ହେବ। ଆଉ ଦେଖିପାରୁଥିବେ, ପରିବା ଦୁଇ ତିନିଟା ଲାଇନ୍ରେ ଏମିତି ଅଛନ୍ତି ଲାଇନ୍ ପରିବା ଦୋକାନ। ଆଉ ଏଇଟା ବର୍ଷା ପକେଇଲାଣି, ଏବେ ଆରମ୍ଭ କଲାଣି। ଆଉ ମୁଁ ବି ଯିବି, ଅନ୍ଧାର ଦେଖିପାରୁଥିବେ, ଅନ୍ଧାର ବି ବେଶୀ ହେଇଗଲାଣି। ଆଉ ଦେଖ, ଗାଡ଼ି ଏଠି ମୋର ଅଛି। ଆଉ ଏଇଟା ହେଉଛି ତାଙ୍କ ଛକ ବାହାର, ଏଇଟା ମାନେ ଏଇ ରାସ୍ତା ସାଇଡ଼ରେ ଗୁପଚୁପ ଦୋକାନ ଗୋଟେ ଅଛି। ବର୍ଷା ପକେଇଲାଣି ଏବେ, ବର୍ଷା ଛାଡ଼ିଲା ପରେ ମୁଁ ବି ଯିବି।
ଆଉ ସେ ହାଟରୁ ପଳେଇ ଆସିଲି। ଆଉ ସେତେବେଳେ ବହୁତ ବର୍ଷା ହେଲା, ଆଉ ସେଠି ଟିକେ ରହିଥିଲି କିଛି ସମୟ, ଆଉ ସେମିତି ଭିଜି ଭିଜି ପଳେଇ ଆସିଛି। ଆଉ ଏବେ ଖାଇ ଖୁଆକି ଏବେ ରେଷ୍ଟ କରିବା ସବୁ ମାନେ। ଆଉ କ'ଣ କହିବି, ଆଉ କଣ୍ଟିନ୍ୟୁଅସଲି ବନେଇ ପାରୁନି ବ୍ଲଗ୍, ଆଉ ଟ୍ରାଏ କରିବି ମାନେ ବନେଇବା ପାଇଁ। ଆଉ ହଉ, ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।